ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆଗକୁ 5 ମିନିଟ୍ ଭିତରେ ଆପଣମାନେ ପାଇପାରିବେ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରକାଶ ପାଇଲା ଜେଇଇ ମେନ୍ ରିଜଲ୍ଟ 2021 ଅଧିବେଶନ 4 ଫଳାଫଳ ଘୋଷଣା ହୋଇଛି। ସେପଟେ 44 ଜଣ ଛାତ୍ରଛାତ୍ରୀ 100% ପାସ୍ ହୋଇଛନ୍ତି। ସେହିପରି ରାଙ୍କ 1ରେ 18 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 7,32,000 ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରମ୍ବାର ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ବଦଳି ହେଉଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଭାରତ ସିରିଡ ଗାଡ଼ି ପଞ୍ଜୀକରଣ। ସେନା ଅଧିକାରୀ, କେନ୍ଦ୍ର ସରକାରଙ୍କ ଅଧୀନରେ 4ରୁ ଅଧିକ ରାଜ୍ୟରେ କାର୍ଯ୍ୟାଳୟ ଥିବା ସଂସ୍ଥାର କର୍ମଚାରୀ ଏହି ସୁବିଧା ପାଇପାରିବେ। ତେବେ ବେସରକାରୀ ସଂସ୍ଥାର କର୍ମଚାରୀ ନିଜ ଗାଡ଼ିର ପଞ୍ଜୀକରଣ କରିବାକୁ ହେଲେ ପରିବହନ ୱେବସାଇଟ୍ରେ ଥିବା ଫର୍ମ ନମ୍ବର 60 ପୂରଣ କରିବାକୁ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ମହଙ୍ଗା ହେବ ଅନଲାଇନ୍ ଫୁଡ୍ ବିତରଣ। କମ୍ପାନୀମାନେ ଖାଦ୍ୟର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଜିଏସ୍ଟି ପରିଷଦ କମିଟି ଏହାର ବିଚାର କରୁଛି। ଏଥିରୁ କମିଟି ଅତି କମରେ 5% ଜିଏସ୍ଟି ଅଧୀନରେ ଆଣିବାକୁ ସୁପାରିଶ କରୁଛି ଖାଦ୍ୟ ବିତରଣ କମ୍ପାନୀ। ଏଭଳି ପରିସ୍ଥିତିରେ ସ୍ୱିଗି, ଜୋମାଟୋ ଇତ୍ୟାଦିରୁ ଖାଦ୍ୟ ଅର୍ଡର କରିବା ଲୋକଙ୍କ ପାଇଁ ମହଙ୍ଗା ପଡ଼ିପାରେ ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ବିରୋଧରେ ମାସ୍କ ଜରୁରୀ। ଭାଇରସକୁ ରକ୍ଷା କରିବାକୁ ହେଲେ 2022 ପର୍ଯ୍ୟନ୍ତ ପିନ୍ଧିବାକୁ ପଡ଼ିବ ମାସ୍କ। ସଂକ୍ରମଣ ଭୟାବହତାକୁ ଦୃଷ୍ଟିରେ ରଖି ନୀତି ଆୟୋଗ ସଦସ୍ୟ ଏପରି ଏକ ବଡ଼ ବୟାନ ଦେଇଥିବାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୂର୍ତ୍ତିର ଉଚ୍ଚତା ବଢ଼ିଲେ କରୋନା ବଢ଼ିବ କି? ପୂଜାରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ସୀମିତ ରଖିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇ ଏଭଳି ପ୍ରଶ୍ନ ଉଙ୍କି ମାରିଛି। ତେବେ ଏହି ପ୍ରସଙ୍ଗରେ ଡିଏମଟି ପ୍ରଫେସର ଡାକ୍ତର ସିବିକେ ମହାନ୍ତି ମନ୍ତବ୍ୟ ସମସ୍ତଙ୍କୁ ଚକିତ କରିଦେବ। ମୂର୍ତ୍ତି ବଡ଼ ହେଲେ ସଂକ୍ରମଣ ବଢ଼ିବ ବୋଲି ସେ କହିବା ସହ ତାହାର କାରଣ ବି ଉଲ୍ଲେଖ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କାଳରେ ଅନେକ ଲୋକ ଚାକିରି ହରାଇଛନ୍ତି। ସରକାର ବେସରକାରୀମାନଙ୍କୁ ବେକାରୀ ଭତ୍ତା ଦେଉଛନ୍ତି। ବେକାରୀ ଭତ୍ତା ଦେବା ପାଇଁ ସରକାର ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ନାମକ ଏକ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ 50,000ରୁ ଅଧିକ ଲୋକ ଲାଭବାନ ହୋଇଛନ୍ତି। କର୍ମଚାରୀ ରାଜ୍ୟ ବୀମା ନିଗମ ଏହି ସ୍କିମ୍ ଚଲାଉଛି। କରୋନା ମହାମାରୀକୁ ନଜରରେ ରଖି ସରକାର ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ 30 ଜୁନ ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଭାରତ ବନ୍ଦ ଆନ୍ଦୋଳନକୁ ପୁରା ସମର୍ଥନ କରିବ ରାଜ୍ୟ କଂଗ୍ରେସ। ଭାରତ ବନ୍ଦକୁ ନେଇ କାଲି କଂଗ୍ରେସ ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ପିସିସି ସଭାପତି ନିରଞ୍ଜନ କହିଛନ୍ତି, ଭାରତ ବନ୍ଦ ଡାକରାକୁ କଂଗ୍ରେସ ପୁରା ସମର୍ଥନ କରିବ। ଏଥିସହିତ ରାଜ୍ୟ ବଢ଼ିଥିବା ବିଦ୍ୟୁତ ବିଲ୍ ଏବଂ ବନ୍ୟା ପରିସ୍ଥିତିକୁ ଆସନ୍ତା 23 ତାରିଖରେ କଂଗ୍ରେସ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ 4000 ଟଙ୍କା ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା ହେବ। ଖବର ଅନୁଯାୟୀ ଏହି ରାଶି ପାଇବା ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପୋର୍ଟାଲରେ ପଞ୍ଜୀକୃତ ଆବଶ୍ୟକ। ଯଦି ପଇସା ପାଇନାହାନ୍ତି କିମ୍ବା ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ସେପ୍ଟେମ୍ବର 30 ସୁଦ୍ଧା କରିନିଅନ୍ତୁ। ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ 2000 ଟଙ୍କା ମିଳିବ। ତାପରେ ଡିସେମ୍ବରରେ 2000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ରାଜଧାନୀ ଦିଲ୍ଲୀରେ ଏ ବର୍ଷ ଦୀପାବଳିରେ ଫୁଟିବନି ବାଣ। ଦିଲ୍ଲୀରେ ଯେଉଁଭଳି ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବାଣ ତିଆରି, ବିକ୍ରି ଓ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଦିଲ୍ଲୀ ସରକାର।
ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେଜରିୱାଲ। କାରଣ ଚଳିତ ବର୍ଷ ନଭେମ୍ବର 4ରେ ଦୀପାବଳି ପଡ଼ୁଛି ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର, ଏସ୍ବିଆଇ ଶସ୍ତା କଲା ହୋମ୍ ଲୋନ୍। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ସୁଧହାର ହ୍ରାସ କରି ଲୋନ୍ ଶସ୍ତା କରିଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଏସ୍ବିଆଇ ବେସ୍ ରେଟ୍ରେ 5 ଆଧାର ପଏଣ୍ଟ ବା 0.05% ହ୍ରାସ କରିଛି। ଏହି ରିହାତି ପରେ ଏସ୍ବିଆଇର ବେସ୍ ରେଟ୍ 7.45% ହୋଇଛି। ସେପଟେ ନୂଆ ଦର କାଲିଠାରୁ ଲାଗୁ ହୋଇଛି। ତେବେ ଯେଉଁମାନେ ହୋମ୍ ଲୋନ୍ ଆଣୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିପାରେ ତେଲ ଦର, ଜିଏସ୍ଟି ଅଧୀନକୁ ଆସିପାରେ ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ପେଟ୍ରୋଲିୟମ ପଦାର୍ଥ। ଶୁକ୍ରବାର ଲକ୍ଷ୍ନୌରେ ବସିଥିବା ଜିଏସ୍ଟି କାଉନସିଲ ବୈଠକରେ ଏହି ପ୍ରସ୍ତାବ ଆସିବ। ପ୍ରସ୍ତାବ ଗୃହୀତ ହେଲେ ତେଲ ଦର ହ୍ରାସ ପାଇବ। ତେଲ ଦର ଜିଏସ୍ଟି ଅଧୀନକୁ ଆସିଲେ ପେଟ୍ରୋଲ ଦର ଲିଟର ପ୍ରତି 75 ଟଙ୍କାକୁ ଖସି ଆସିବ। ସେହିପରି ଡିଜେଲ ଦର ଲିଟର ପିଛା 68 ଟଙ୍କା ଖସିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ହେତୁ ଓଡ଼ିଶା ସମେତ ସମଗ୍ର ଦେଶରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ପ୍ରାୟ ଦେଢ଼ ବର୍ଷ ହେବ ସ୍କୁଲ କଲେଜ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ହେଲେ। ଏବେ ଦୋକାନ ବଜାର, ମଲ୍, ଧାର୍ମିକ ଅନୁଷ୍ଠାନ, ସିନେମା ହଲ୍ ଇତ୍ୟାଦିକୁ ଖୋଲିବା ଲାଗି ଅନୁମତି ଦିଆଯାଇଛି। ଏହା ସତ୍ତ୍ୱେ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ଅନୁମତି ମିଳିନି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଅଧିକ ବିପର୍ଯ୍ୟୟ ଆଡ଼କୁ ଗତି କରିଛି। ତେଣୁ ତୁରନ୍ତ ସ୍କୁଲ ଖୋଲିବାକୁ ଗଣତାନ୍ତ୍ରିକ ଅଧିକାର ସୂଚନା ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଯୋଜନା ବଢ଼ାଇ ପାରୁନି ଚାଷୀଙ୍କ ଆୟ। ସାରା ଦେଶରେ ଚାଷୀ ଆନ୍ଦୋଳନ ଚାଲିଛି। ଚାଷୀଙ୍କୁ ନେଇ ରାଜନୀତି ଜୋରଦାର ହେଉଛି, ହେଲେ ଚାଷୀଙ୍କ ଆୟ ସେପରି ବଢ଼ୁନି। କେନ୍ଦ୍ର ପରିସଂଖ୍ୟନ ଓ ଯୋଜନା କ୍ରିୟାନ୍ୱୟନ ମନ୍ତ୍ରାଳୟର ରିପୋର୍ଟରୁ ଏହି ତଥ୍ୟ ଆସିଛି। ଓଡ଼ିଶା ଚାଷୀଙ୍କର ମାସିକ ଆୟ ମାତ୍ର 5112 ଟଙ୍କା। ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ଦ୍ୱିତୀୟ ସର୍ବନିମ୍ନ ଆୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟରେ କାଲି ଆତ୍ମନିର୍ଭର ସୁସ୍ଥ ଭାରତ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 64,000 କୋଟି ଟଙ୍କାର ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଯୋଜନା ଅନୁଯାୟୀ ସମସ୍ତ ଜିଲ୍ଲା ଓ 3382 ବ୍ଲକରେ ଏକୀକୃତ ଜନସ୍ୱାସ୍ଥ୍ୟ ଲ୍ୟାବ ସ୍ଥାପନା କରାଯିବ। ଏହାସହ ଏହି ଯୋଜନାରେ 2021-22 ଆର୍ଥିକ ବର୍ଷ ବଜେଟ୍ ଭାଷଣରେ 64,180 କୋଟି ଟଙ୍କାର ବ୍ୟୟ କରାଯିବା ନେଇ ଘୋଷଣା ହୋଇଛି ବୋଲି ଜଣାପଡ଼ିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିପାରିବେ।